ହାଏ ଏଭ୍ରିୱାନ୍, ଆଜି ଥିଲା ସଣ୍ଡେ, ତ ବାହାରିଲୁ ଏମିତି ବୁଲାବୁଲି କରିବା ପାଇଁ। ଏମିତି ବୁଲୁ ବୁଲୁ ପହଞ୍ଚିଗଲୁ ନୟାଗଡ଼ରେ। ସେଠି ପହଞ୍ଚିକି ଆଖୁ ରସ ଟିକେ ପିଇଲୁ, କାହିଁକିନା ସେଠି ବଢ଼ିଆ ଆଖୁ ରସ ମିଳେ। ଦେନ୍ ସେଇଠୁ ବାହାରିଲୁ ଫତେଗଡ଼ ରାମ ମନ୍ଦିର। ଯେବେଠୁ ପ୍ରାଣ ପ୍ରତିଷ୍ଠା ହେଲାଣି, ସେବେଠୁ ଭାବୁଥିଲୁ କେବେ ଯିବୁ ଶ୍ରୀରାମଙ୍କ ଦର୍ଶନ କରିବା ପାଇଁ। ଫାଇନାଲି ଆଜି ଗଲୁ। ମନ୍ଦିରଟି ପହଞ୍ଚି ଫାଷ୍ଟ ଆମେ ଗଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଠାକୁରଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଥିଲା। ପଚାରିକି ବୁଝିଲୁ, ମୂର୍ତ୍ତି ଗୁଡାକ ରାଜସ୍ଥାନରୁ ଆସିଛି। ଠାକୁରଙ୍କୁ ଏଇଠି ସମସ୍ତେ ପ୍ରଣାମ କରିଦିଅନ୍ତୁ। ମନ୍ଦିରଟି ପାହାଡ଼ ଉପରେ ବନିଥିବାରୁ ବହୁତ ଅଧିକା ପବନ ହଉଥିଲା। ମନ୍ଦିରର ହାଇଟ୍ ପାଖାପାଖି 65 ଫିଟ୍ ହାଇଟ୍ ହବ, ଆଉ ପାହାଡ଼ର ହାଇଟ୍ ପାଖାପାଖି 1600 ଫିଟ୍ ହାଇଟ୍ ହବ। ଆଜି ଏତେ ଖରା ହେଉଥିଲେ ମଧ୍ୟ ବହୁତ ଭକ୍ତମାନେ ଆସିଥିଲେ ବୁଲିବା ପାଇଁ। ଆପଣମାନେ ଦେଖନ୍ତୁ, ଠାକୁରଙ୍କର ମନ୍ଦିରଟା କେତେ ସୁନ୍ଦର ହେଇଛି, ପୁରା ଅଯୋଧ୍ୟା ରାମ ମନ୍ଦିର ଭଳିଆ ନା? ଆମେ ଏମିତି ବୁଲାବୁଲି କରିସାରିକି ଦେଖିଲୁ, ପାର୍ଶ୍ୱ ଦେବତା ହିସାବରେ ପୂଜା ପାଉଛନ୍ତି ଗଣେଶ, ଶିବ, ସୂର୍ଯ୍ୟ ଠାକୁର ଆଉ ହନୁମାନ ଠାକୁର। ଦେନ୍ ମନ୍ଦିର ଚାରିପଟ ବୁଲାବୁଲି କରିକି ଜାଣିବାକୁ ପାଇଲୁ ଯେ ମଧ୍ୟାହ୍ନ ଟାଇମରେ ସେଠି ପ୍ରସାଦ ମଧ୍ୟ ଦିଆଯାଉଛି। ମନ୍ଦିରଟି ଏତେ ହାଇଟ୍ ଉପରେ ବନିଥିବାରୁ ପୁରା ନୟାଗଡ଼ର ଭିଉ ବି ଦେଖାଯାଉଛି ଏଇଠି। ଦେନ୍ ଠାକୁର ଦର୍ଶନ ସାରି ଆମେ ପୁଣି ବାହାରିଲୁ ଘରକୁ। ମନ୍ଦିରର ଭିଉ ତଳୁ ପାର୍କିଂ ଏରିଆରୁ ଏମିତି ହିଁ ଥିଲା। ଦେନ୍ ଆମେ ଘାଟି ରାସ୍ତା ଦେଇକି ତଳକୁ ବାହାରିଲୁ ଯିବା ପାଇଁ କଣ୍ଟିଲୋ ନୀଳମାଧବ ମନ୍ଦିର ବୁଲିବା ପାଇଁ। ଘାଟି ରାସ୍ତାଟା ବହୁତ ଡେଞ୍ଜରିୟସ୍ ଥିଲା। ପହଞ୍ଚିକି ଫାଷ୍ଟ ଆମେ ଛେନାପୋଡ଼ ଟିକେ ନେଇ ଆସିଲୁ, କାହିଁକି ନୟାଗଡ଼ରେ ବଢ଼ିଆ ଛେନାପୋଡ଼ ମିଳେ। ଏଇ ରାସ୍ତା ଦେଇକି ଆମେ ଏବେ ଯାଉଛୁ କଣ୍ଟିଲୋ ନୀଳମାଧବ ମନ୍ଦିରକୁ। ମୁଁ ପାଖାପାଖି 3-4 ଥର ଗଲିଣି ମନ୍ଦିରକୁ, କିନ୍ତୁ ସବୁଥର ମନ୍ଦିର ବଢ଼ିଆ ଲାଗେ। ଏଇଥର ମନ୍ଦିରଟି କଲର କରିଯାଇଥିବାରୁ ପୁରା ନୂଆ ଦେଖାଯାଉଥିଲା। ଆଜି ବି ବହୁତ ଖରା ହଉଥିଲା, ହେଲେ ବି ଲୋକମାନେ ଆସିଥିଲେ। ଠାକୁରଙ୍କ ଦର୍ଶନ ସରିଲା ପରେ ଆମେ ଟିକେ ଗଲୁ ମହାନଦୀ କୂଳ ଆଡ଼କୁ। ଏଇ ବାଟ ଦେଇ ଠାକୁରଙ୍କର ଦାରୁ ମଧ୍ୟ ଆସିଥିଲା, ଆଉ ଏଠି ବୋଟିଂର ସୁବିଧା ମଧ୍ୟ ଅଛି। ଦେନ୍ ମନ୍ଦିରରୁ ବାହାରିକି ଆମେ ଟିକେ ରିଲାଏନ୍ସ ଫ୍ରେଶ ଗଲୁ କିଛି ଗ୍ରୋସରୀ ସାମାନ ଆଣିବା ପାଇଁ। ଦେନ୍ ସେଠି ଟିକେ ଚାଟ୍ ଖାଇକି ଆସିଲୁ ସନ୍ଧ୍ୟାବେଳେ। ଢେଙ୍କାନାଳ ପରେ ଏଇଠି ଆମର ମିଳୁଛି ବଢ଼ିଆ ବେଷ୍ଟ, ପୁରା ବଢ଼ିଆ ଚାଟ୍। ମୋର ଥିଲା ପାମ୍ପୁଡ଼ି ଚାଟ୍, ଆଉ ତାଙ୍କର ଥିଲା ନର୍ମାଲ ଚାଟ୍। ସେଠୁ ଚାଟ୍ ଖାଇକି ସନ୍ଧ୍ୟା ହେଇଗଲା। ଆସୁ ଆସୁ ନୟାଗଡ଼ ଫେମସ୍ କଣ୍ଟେଇମୁଣ୍ଡି ବାଇଗଣ ନେଇକି ଆସିଲୁ। ଏବେ GI tag ମଧ୍ୟ ଏଇଟା ପାଇଛି। ହଁ, କନ୍ଦମୂଳ ବି ଟିକେ ନେଇକିନା ଆସିଲୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thanks.